ଅଲରେଡ଼ି ଆମର ଗୁଡ଼ାଏ କଣ୍ଟିନେଣ୍ଟସରୁ ଲୋକ ଏଥିରେ ଆସୁଛନ୍ତି। ଯେମିତି ଆମର ଡିରେକ୍ଟର MCL ବି ସେୟାର କଲେ କି ଆମର ଯେଉଁ ଇଣ୍ଟରନ୍ୟାସନାଲ ଷ୍ଟୁଡେଣ୍ଟସ୍ ମଧ୍ୟ ହେଉଛି, ତାଙ୍କର ପ୍ରଚୁର ମାତ୍ରାରେ ପାର୍ଟିସିପେସନ୍ କନଫର୍ମେସନ୍ ହେଇଛି और ବହୁତ ଭଲ ଭାବରେ ପ୍ରସ୍ତୁତି ହେଇଛି। ଆମର MCL Hirakud international ଯେଉଁ ମ୍ୟାରାଥନ୍ ହେଉଛି, ଏଇଟା ଫର୍ଷ୍ଟ ଅଫ୍ it's kind ଅଛି। ଏଇଟା ପ୍ରଥମ ଥର ହେବାକୁ ଯାଉଛି। ଆମ ସମ୍ବଲପୁର ଅଞ୍ଚଳ ପାଇଁ ଗୋଟେ ବହୁତ ଗର୍ବର ଜିନିଷଟା ହେଉଛି। ଏତେ ବୃହତ ସ୍ତରରେ ଯେଉଁ ପାର୍ଟିସିପେସନ୍, ମୋର୍ ଦେନ୍ 10,000 ଯେଉଁ ଆମର ପାର୍ଟିସିପେଣ୍ଟସ୍ କନଫର୍ମେସନ୍ ହେଇଛନ୍ତି। ପ୍ରପର ବିଲକୁଲ ଟେକ୍ନିକାଲ ମ୍ୟାରାଥନ୍ ଏଠିରେ ହେବ और ଆମେ ଚାହୁଁଛୁ ସମସ୍ତଙ୍କର ବହୁତ ଭଲ ଭାବରେ ପାର୍ଟିସିପେଟ୍ ହଉ। ତା ସାଙ୍ଗେ ରେସ୍ପନ୍ସିବଲ୍ ରେସିଂ ପାଇଁ ଆମେ ସମସ୍ତଙ୍କୁ ଏକ୍ସପେକ୍ଟେସନ୍ କରୁଛୁ କି ସେମାନେ ପ୍ରପର ସାନିଟେସନ୍ और जो ହାଇଜିନ୍ और କ୍ଲିନନେସ୍ ସେ ଭେନ୍ୟୁ ରଖନ୍ତୁ, because ଆମେ ସମସ୍ତେ ଜାଣୁଛୁ ସେ ଯେଉଁ ଅଞ୍ଚଳ ହେଉଛି ଗୋଟେ environmental point of view sensitive ଅଛି। ତ ଆମେ ଗୋଟେ ସୁନ୍ଦର ଦୃଶ୍ୟଟା ସେଥିରେ ଦିଶିବ। ତା ସାଙ୍ଗେ ଆମେ ସମସ୍ତଙ୍କ ଗୋଟେ ରେସ୍ପନ୍ସିବିଲିଟି ରହୁଛି କି ଯେଉଁ ବି ଆମର ସେଥିରେ ଯେଉଁ ପ୍ଲାଷ୍ଟିକ୍ ବୋଟଲ ଯଦି କିଛି ଥିବ ୟା ଯେଉଁ ବି ଆପଣଙ୍କୁ ଦିଆଯିବ ଖାଇବା ଜିନିଷଟା, ସମସ୍ତଙ୍କୁ ଆମେ ଭଲ ଭାବରେ ସେଟାକୁ ପ୍ରପର ଯେଉଁ ବିନ୍ସ ସବୁ ଜାଗାରେ ରଖାହେଇଛି ସେଟାକୁ ବ୍ୟବହାର କରିବେ। ପ୍ଲସ୍ MCL ଦ୍ୱାରା ଯେଉଁ ଗୋଟେ ଇମର୍ଜେନ୍ସି ହେଲ୍ପଲାଇନ୍ ନମ୍ବର ଦିଆହେଇଛି, ସେଇଟା ତାଙ୍କର ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲରେ ବି ସେଇଟା ପବ୍ଲିଶ କରାଯିବ। ସମସ୍ତେ ସେ ହେଲ୍ପଲାଇନ୍ ନମ୍ବରକୁ ମଧ୍ୟ ଆପଣଙ୍କ ସ୍କୋପ୍ରେ ରଖନ୍ତୁ। କାଲି ଯଦି କିଛି ଅସୁବିଧା ହେଲେ ସାଙ୍ଗେ ସାଙ୍ଗେ ତାଙ୍କର ରେସ୍ପନ୍ସ ମେକାନିଜମ୍ ଅଛି। ପ୍ରତି କିଲୋମିଟରରେ ତାଙ୍କର ମେଡ଼ିକାଲ ସୁବିଧା ମଧ୍ୟ ରଖାହେଇଛି, ରିଫ୍ରେଶମେଣ୍ଟ ରୁମ୍ସ ଅଛି, ରେସ୍ ସରିଲା ପରେ ବି ତାଙ୍କର ସବୁ ଆରେଞ୍ଜମେଣ୍ଟସ୍ ମଧ୍ୟ କରାହେଇଛି। Thank you.
Guest ହିସାବରେ କିଏ କିଏ ଆସିବେ, କେତେ କାଣା ଆସିବେ?
ନମ୍ବରଟା କହିଦିଅନ୍ତୁ। ହେଲ୍ପଲାଇନ୍ ନମ୍ବରଟା।
ଗେଷ୍ଟ ହିସାବରେ କେତେ?
ହେଲ୍ପଲାଇନ୍ ନମ୍ବରଟା ଆମେ ଜଣାଇଦେବୁ। ହେଲ୍ପଲାଇନ୍ ନମ୍ବରଟା ମ୍ୟାଡ଼ାମ୍ ପ୍ଲିଜ୍। ସେ ନମ୍ବର MCL ଦ୍ୱାରା ଯେଉଁ ଫାଇନାଲ୍ କରାହେଇଛି, ସମସ୍ତେ ଆପଣ ଲେଖିପାରିବେ ସେଟାକୁ, 9937187158। ଆଉ ଥରେ ମୁଁ କହିଦେଉଛି, 9937187158। ଯେଉଁ କୌଣସି ବି ଇମର୍ଜେନ୍ସି ମ୍ୟାରାଥନ୍ ଯଦି କିଛି ହେଲେ ଏ ନମ୍ବରକୁ ଆପଣ ରିଚ୍ ଆଉଟ୍ କଲେ ସବୁ ପ୍ରକାରର ହେଲ୍ଥ और ମେଡ଼ିକାଲ ସୁବିଧା ଯେଉଁ ବି ଅଛି ଇମିଡ଼ିଏଟଲି ପହଞ୍ଚିଯିବ।
ଗେଷ୍ଟ ହିସାବରେ କିଏ କିଏ ଆସିବାର ରହିଛି?
ଗେଷ୍ଟ ହିସାବରେ जो MCL director share କରିଛନ୍ତି, କାଲି they're expecting the honourable union minister ସେଥିରେ ରହିବେ। ତା ସାଙ୍ଗେ ବି ଯେଉଁ ବି ଡିଗ୍ନିଟାରିଜ୍ ଲିଷ୍ଟ ଅଛି ସେଟା ମଧ୍ୟ ତାଙ୍କର ମେଣ୍ଟେନ୍ ହେଇଛି। ଏକ୍ସପେକ୍ଟ କରୁଛୁ ଯେଉଁ ବି ୟୁନିୟନ ମିନିଷ୍ଟର୍ସ, MLAs, neighbouring ଡିଷ୍ଟ୍ରିକ୍ଟର MP।
Hirakud international half marathon का आयोजन संबलपुर में किया जा रहा है। ये जो है हीराकुद डैम के लेफ्ट डाइक साइड में ऐठापाली से जो एंट्री है वहाँ से टी पॉइंट तक जाके टी पॉइंट से आगे प्रधानपाली तक यह मैराथन होगी। मैराथन की शुरुआत सवेरे 5:45 बजे होगी और ये सारा कार्यक्रम लगभग 10 बजे के आसपास ख़त्म होगा। इस दौरान जो है वो डाइक साइड में जो तीन तरफ से एंट्री है, वो एंट्री में जो है सवेरे 4 बजे से लेके 11 बजे तक एंट्री जो रेस से रिलेटेड नहीं है उन लोगों के लिए रेस्ट्रिक्टेड रहेगा। और उस दौरान जो है पासेस जिन लोगों के पास हैं, तो ऐसे इस रेस में करीब 10,000 एथलीट भाग लेंगे और लगभग 3,000 स्कूल के बच्चे भी उसमें आके इवेंट को सेलिब्रेट करने के लिए पार्टिसिपेट कर सकते हैं। तो ये कल का प्रोग्राम है और ये इस प्रोग्राम का पर्पज़ है संबलपुर के आसपास जो हमारी इतनी शानदार टूरिस्ट फैसिलिटीज़ हैं, इनको नेशनली और इंटरनेशनली जो है रिकग्नाइज़ कराना, इसको बढ़ावा देना।
देश से और देश से बाहर से कितना एथलीट आ रहे हैं?
हाँ, विदेशी एथलीट्स, वो एक्चुअली वो एथलीट्स प्रोफेशनल एथलीट्स नहीं है, वो जो है इंटरनेशनल स्टूडेंट्स हैं जो देश में पढ़ रहे हैं, तो इंटरनेशनल स्टूडेंट्स हमारे यहाँ आके पार्टिसिपेट करेंगे।
गेस्ट कौन कौन आएंगे?
हाँ, वो करीब 40 लोग इंटरनेशनल वाले रहेंगे और गेस्ट में जो है हम उम्मीद कर रहे हैं कि माननीय केंद्रीय शिक्षा मंत्री धर्मेंद्र प्रधान जी आएंगे, फ्लैग ऑफ के लिए आएंगे।
ଆଉ ଧୀରେ ଧୀରେ କରି କରି ଆମେ 50,000 ଟଙ୍କା ତାଙ୍କୁ ଆମେ ଦମୁ। ମୁଁ ଏହାଦେ ଅନୁରୋଧ କଲି, 50,000 ଟଙ୍କାକୁ ଯେନ୍ 5-5 ହଜାର ଟଙ୍କା କରିକରି ମିଳୁଛି, ସେଇଟା ସେମାନେ ସଞ୍ଚୟ କରିକି ରଖୁନ୍। ଆଉ ଯେତେବେଳେ 50,000 ଟଙ୍କା ହେଇଯିବା, ସେତେବେଳେ ତାକୁ କେନ୍ସି ବେପାରରେ ବିନିଯୋଗ କରିକରି ଲାଭବାନ ହୁନ୍। ଏଇଟା ଆମର ଅନୁରୋଧ ଥିଲା।
ଦେଖୁଛୁ, ଚାଷୀମାନେ ମଧ୍ୟ ଏଇ ଟାଇମ୍ରେ କିଛି ଚାଷୀ ତାଙ୍କର ବିରୋଧ କରୁଥିଲେ ଯେ ନାଇଁ ହେଇ, ନାଇଁ ହେଇ।
କାଏଁ ଆଜ୍ଞା ଶୁଣନ୍ତୁ, ମୁଁ ଯେତେବେଳେ ଆଇଲି ମୋତେ ଦାବି ପତ୍ରଟେ ଦେବାର କଥା କି କାଣ ଦାବି ସେମାନେ କହିବାର କଥା ଆପଣମାନଙ୍କୁ କହିଥାଇପାରନ୍, କିନ୍ତୁ ଆମକୁ ତ କେନ୍ସି ଦାବି ବିଷୟରେ ସେମାନେ କିଛି କହିନାହିଁ। ଆମକୁ ଯଦି କେନ୍ସି ଦାବି ବିଷୟରେ କହିଥିତେ, ମୁଇଁ ତ ସରକାର ନୁହେଁ, ମୁଇଁ ତ ଲୋକ ପ୍ରତିନିଧି ହେ ନା, ମୁଁ ତ ପବ୍ଲିକ ରିପ୍ରେଜେଣ୍ଟେଟିଭ ହେ, ମୁଇଁ ତାଙ୍କର କଥାକୁ ନେଇକି ରଖିଥିତି କେନ୍ ଜାଗାରେ। ସେଟା ନାଇଁ କରିକରି ତୁମେ ଡେମୋକ୍ରାଟିକ ୱେରେ ଯାଅ ନା, କେନ୍ସି କଥା ନାଇଁ ନ। ଆମେ କିଛି କାହାକୁ କିଛି ନାଇଁ କହିବାର। ଚାଷୀ ତାର ହକ୍ ମାଗୁ, ଆମକୁ କିଛି ନାଇଁ ନ, ଅସୁବିଧା କିଛି ନାଇଁ ନ। ତାଙ୍କର ଲାଗି ଆମେ ଲଢ଼ି ଲାଗମୁ, ତାଙ୍କର ଲାଗି ମାଡ଼ ଲାଗିଯିମୁ, ତାଙ୍କର ଲାଗି ଲଢ଼ମୁ। ଯଦି ସେମାନେ ଅସୁବିଧାରେ ଅଛନ୍, ଲଢ଼ବାର୍ ଲାଗି ଆମେ ତ ଏତ୍କି ଦିନ ତକ୍ ଯେତେବେଳେ ମନ୍ତ୍ରୀ ଥିଲି ମୁଇଁ ତାଙ୍କର ସାଙ୍ଗେ ଥିଲି, ଆଉ ଏହେଲେ ଅଲଗା ହେଇଗଲି କାଏଁ? ଏଇଟା ଠିକ୍ କଥା ନୁହେଁ। ମୁଇଁ ତାଙ୍କର ସାଙ୍ଗେ ଏବେ ବି ଅଛେ। ଚାଷୀର କାଏଁ ଦାବି କାଣା ଏ ସେମାନେ ଆଲୋଚନା କରୁନ୍। ମୁଇଁ ଯେତ୍କ ଜାଣିଛେଁ, 13 କୁଇଣ୍ଟାଲ ଆଉ 19 କୁଇଣ୍ଟାଲର ଯେନ୍ ସମସ୍ୟା ଥିଲା, 13 କୁଇଣ୍ଟାଲ 19 କୁଇଣ୍ଟାଲର ସମସ୍ୟା ସରିଯାଇଛି। ଆମେ ସବୁ ଚାଷୀକୁ ପହିଲା 150 କୁଇଣ୍ଟାଲର ଧାନ ଘିନବାର୍ ଲାଗି ଦେଇଦେଲୁ। ଯେନ୍ମାନେ ଆଉ ଯେନ୍ମାନେ ରହିଲେ ତାକୁ ଆମେ 2 ଦିନ ଭିତରେ ଦେଇ ସାରିଲୁନ, ଏଇ ଭିତରେ ଦେଇ ସାରିଲୁନ। ବୋଇଲେ ଚାଷୀ ପାଖେ ତ ମାନେ ଧାନ ଯେନ୍ଟା କଣ୍ଡିସନ ସରକାର କରିଥିଲା, ସେମାନେ ତ ଜିଲ୍ଲା ପ୍ରୋକ୍ୟୁରମେଣ୍ଟ ବୋର୍ଡ଼ରେ ପାସ୍ କରିଥିଲେ। ଯଦି ଜିଲ୍ଲା ବୋର୍ଡ଼ରେ ସେମାନେ ପ୍ରୋକ୍ୟୁରମେଣ୍ଟ ସିଷ୍ଟମରେ ପାସ୍ କରିଛନ୍, ଜିଲ୍ଲା ମିଟିଂରେ ପାସ୍ କରିଛନ୍, ସେମାନେ କାହିଁ ଲାଗି ସେ ସମୟରେ 13 ଆଉ 19 କଲେ? ସେ ସମୟରେ ବଢ଼ାଲେ ନାଇଁ କାହିଁ ଲାଗି? ଆମେ 50 କୁଇଣ୍ଟାଲ ଧାନ କରୁଛୁଁ, 40 କୁଇଣ୍ଟାଲ ଧାନ କରୁଛୁଁ, ଆମରଟା କିଏ? ସେମାନେ ତ ଡିଷ୍ଟ୍ରିକ୍ଟ ପ୍ରୋକ୍ୟୁରମେଣ୍ଟ ମିଟିଂରେ ଏଇଟା ବଢ଼େଇ ନାଇଁ କି କମେଇ ନାଇଁ। ତ ଆଜି ଏଇଟା ଲମ୍ବା ଡିସ୍କସନ୍ ଆଏ। ତ ସେମାନେ ଆଟଲିଷ୍ଟ ଗୁଟେ ଲୋକକେ ମୁଇଁ ମନେକର ଆସୁଥିଲି ବୋଇଲେ ମତେ କହିବାର କଥା ସେମାନେ ଯେ ନାଇଁ ଆଜ୍ଞା, ଏଇଟା ଆମର ଦାବି ଆଏ। ମତେ ତ କିଛି ନାଇଁ କହି ସେମାନେ, ମୁଇଁ କାଁ କରମି? ଯଦି କିଛି କହିବେ ନାଇଁ ଆଉ ବାହାରେ ଥାଇକରି କିଲ୍ଲାବେ ବୋଇଲେ କାଁ କରିପାରବି ମୁଇଁ? ମୁଇଁ ଆଜି ବି ତାଙ୍କର ପ୍ରତି ମୋର ସହଯୋଗ ଅଛେ ଆଉ ଆଗକେ ବି ରହିବା। ମାନସିକତା ତାଙ୍କର କାଣା ଆଏ ଯେ ସେମାନେ କହୁନ୍। ହଁ, ସେମାନେ କାଣା ଚାହୁଁଛନ୍ ଯେ ସେମାନେ କହୁନ୍। ଆମେ ଆମର କିଛି ନାହିଁ। ଠିକ ଅଛି।